ଆଜି ଆମେ ଟିସୁ ବିଷୟରେ ପଢ଼ିବା। ହେଲା, ଟିସୁ ମାନେ କ'ଣ? ଟିସୁ ମାନେ ହେଲା ଉତ୍ତକ। ହେଲା, ସେଲ୍ମାନଙ୍କୁ ନେଇ ଟିସୁ ଗଠିତ। ଆମେ ଆଗର ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲେ। The tissue of the body consist of a large number of cells. ଆମ ଶରୀରରେ ଥିବା ଟିସୁ ମାନେ, ଆମ ଶରୀରରେ ଥିବା ସମସ୍ତ ଉତ୍ତକମାନେ ଅଧିକ ସଂଖ୍ୟାର ହେଲା ସେଲ୍ସମାନଙ୍କୁ ନେଇ ଗଠିତ। They are classified according to the size. ସେମାନେ ତାଙ୍କର ସାଇଜ୍, ସେପ୍ ଆଉ ଫଙ୍କସନ୍ର ଆଧାରରେ ସେମାନଙ୍କୁ ଶ୍ରେଣୀ ବିଭକ୍ତ କରାଯାଇଛି। ହେଲା, ଯେଉଁ ଟିସୁମାନଙ୍କର ସାଇଜ୍, ସେପ୍ ଆଉ ଫଙ୍କସନ୍କୁ ନେଇକରି ସେମାନଙ୍କୁ କ୍ଲାସିଫାଇଡ଼୍ କରାଯାଇଛି, ମାନେ ସେମାନଙ୍କୁ ଶ୍ରେଣୀବଦ୍ଧ କରାଯାଇଛି। There are four main types of tissue, each of which has subdivisions. ଯେଉଁ ଆମର ଟିସୁ ମାନେ ଆମ ବଡ଼ିରେ ଚାରି ପ୍ରକାର ମେନଲି ଟିସୁ ଅଛନ୍ତି, ଯେଉଁମାନଙ୍କର ସେମାନଙ୍କର ଆହୁରି ମଧ୍ୟ ସବ୍ ଡିଭିଜନ୍ ଅଛି। ପ୍ରତ୍ୟେକ ଟିସୁ ମାନଙ୍କର ଆହୁରି ମଧ୍ୟ ସବ୍ ଡିଭିଜନ୍ ଅଛି। ଦେ ଆର୍, ଯେଉଁ ଚାରି ପ୍ରକାର ଟିସୁ ହେଲେ epithelial tissue or epithelium tissue. ହେଲା, ସେଇଟା ଏପିଥିଲିୟମ୍, ଏପିଥିଲିଆଲ ବି କହନ୍ତି, ଏପିଥିଲିୟମ୍ ମଧ୍ୟ କହନ୍ତି। Epithelial tissue or epithelium tissue, and second is connective tissue, third is muscular tissue and fourth is nervous tissue. ହେଲା, ଏଇ ଚାରି ପ୍ରକାର ଟିସୁ ବିଷୟରେ ଆମେ ଆଗକୁ ପଢ଼ି ପଢ଼ି ଯିବା। ତ ପ୍ରଥମେ ଆମେ ଦେଖିବା ଏପିଥିଲିଆଲ ଟିସୁ। ତ ଏପିଥିଲିଆଲ ଟିସୁ କ'ଣ? The group of tissue is found covering the body and lining cavity and tubes. ତ ଏଇ ଯେଉଁ ଏପିଥିଲିଆଲ ଟିସୁର ଯେଉଁ ଗ୍ରୁପଟା, ଏଇ ଯେଉଁ ଏପିଥିଲିଆଲ ଟିସୁର ଏଇ ପ୍ରକାରର ଟିସୁଟା ଆମର କେଉଁଠି ଦେଖାଯାଇଥାଏ? ଆମର କଭରିଂ ଦ ବଡି। ହେଲା, ଆମର ବଡ଼ିର କଭରିଂରେ, ମାନେ ଆମର ବଡ଼ିର କଭରିଂ କେଉଁଟା? ସ୍କିନ୍। ହେଲା, covering the body and lining the cavity and tube. ଯେତେ ସବୁ ଆମ ବଡ଼ିରେ କ୍ୟାଭିଟି ଅଛି, ତୁମକୁ ପଢ଼ା ହେଇଥିଲା କ୍ୟାଭିଟି ବିଷୟରେ। ହେଲା, ଯେଉଁ ପାଞ୍ଚଟା କ୍ୟାଭିଟି ଆମ ବଡ଼ିର, ସେଇ କ୍ୟାଭିଟି ମାନଙ୍କର ଲାଇନିଂରେ ଆଉ ଟ୍ୟୁବ୍ର ଲାଇନିଂରେ, ହେଲା, ସେ କ'ଣ କରେ? ଏଇ ଏପିଥିଲିୟମ୍ ଟିସୁଟା ମିଳିଥାଏ। କେଉଁଠି କେଉଁଠି ମିଳିଥାଏ? Skin and lining of the cavity and ଟ୍ୟୁବ୍ରେ। ହେଲା, the cells are very closed packed and the intercellular substance called the matrix is minimal. The intercellular, ହେଲା, intercellular substance. Intercellular substance ମାନେ କ'ଣ ବୁଝୁଛ? ମାନେ ଦୁଇଟା ସେଲ୍, ହେଲା, ଦୁଇଟା ସେଲ୍ ଥିବେ, ଦୁଇଟା ସେଲ୍ ମଧ୍ୟରେ ଯେଉଁ ଟିକେ ଫାଙ୍କ ଜାଗା ଥିବ, ହେଲା, ଦୁଇଟା ସେଲ୍ର ଗ୍ୟାପ୍ରେ ଯେଉଁ ଜାଗାଟା ଥିବ ତାକୁ କହନ୍ତି ଇଣ୍ଟରସେଲୁଲାର ସବଷ୍ଟାନ୍ସ। ସେଇ ଜାଗାଟାକୁ କହନ୍ତି ଇଣ୍ଟରସେଲୁଲାର ସବଷ୍ଟାନ୍ସ, ଯେଉଁଟା କହନ୍ତି ମ୍ୟାଟ୍ରିକ୍ସ। ହେଲା, ତ ଏଇଠି ଲେଖା ହେଲା, the cells are very closely packed. ଯେଉଁ ଆମର ଏପିଥିଲିଆଲ ଟିସୁରେ ଯେଉଁ ସେଲ୍ସ ମାନେ ଥାଆନ୍ତି, ସେମାନେ ବହୁତ ପାଖାପାଖି ହେଇକି ଲାଗିକିରି ଥାଆନ୍ତି। ଏତେ ଲାଗିକିରି ଥାଆନ୍ତି ଯେ ସେମାନଙ୍କ ମଧ୍ୟରେ କୌଣସି ଫାଙ୍କା ଜାଗା ନଥାଏ। ହେଲା, no intercellular substance called the matrix. Matrix is absent, is minimal. Minimal ମାନେ ବହୁତ ନାହିଁ ବରାବର। ହେଲା, ବହୁତ କମ୍ ମାତ୍ରାରେ ହିଁ ଜାଗା ବସିଥାଏ, ମାନେ ନାହିଁ ବରାବର ହିଁ ଜାଗା ଥାଏ ଦୁଇଟା ସେଲ୍ ମଝିରେ। The cells usually lie on a basement membrane. ତ ଯେଉଁ ସେଲ୍ ମାନେ କେଉଁଠି ଥାନ୍ତି? ଠିକ୍ ବେସମେଣ୍ଟ ମେମ୍ବ୍ରେନ୍ର ଉପରେ ସେମାନେ ଲାଖି କରି ଥାନ୍ତି। The cells are usually lie on the basement membrane, which is an inert connective tissue, ଯେଉଁଟାକି କନେକ୍ଟିଭ୍ ଟିସୁ କହନ୍ତି। ମାନେ ଏଇଟା ଯଦି ଗୋଟେ ମାନେ ଏପିଥେଲିଆଲ ଟିସୁ ହେଲା, ଏ ପୁରା ଲାଇନିଂରେ ସେମାନେ କ'ଣ ହେବେ? ଏମାନେ ପୁରା ବେସମେଣ୍ଟରେ ପୁରା ଲାଖିକରି ସେମାନେ ରହିବେ। ବେସ୍ରେ ମାନେ ପୁରା ତଳେ ହିଁ ଲାଖିକରି ରହିବେ, ପୁରା ସମତଳ ଭାବରେ ଚେପ୍ଟା ଚେପ୍ଟା ଥାନ୍ତି ଏମାନେ। ହେଲା, epithelial tissue may be simple or stratified. ଏଇ ଯେଉଁ ଏପିଥିଲିଆଲ ଟିସୁଟା ଦୁଇ ପ୍ରକାରର, ଗୋଟେ ହେଲା ଆମର ସିମ୍ପଲ୍ ଏପିଥିଲିଆଲ ଟିସୁ, ଆଉ ଗୋଟେ ହେଲା ଷ୍ଟ୍ରାଟିଫାଏଡ୍ ଏପିଥିଲିଆଲ ଟିସୁ। ହେଲା, ଆମର ଏପିଥିଲିଆଲ ଟିସୁଟା ଦୁଇ ପ୍ରକାରର, ଗୋଟେ ହେଲା ସିମ୍ପଲ୍ ଏପିଥିଲିଆଲ, ଗୋଟେ ହେଲା ଷ୍ଟ୍ରାଟିଫାଏଡ୍ ଏପିଥିଲିଆଲ ଟିସୁ। ତ ଫାଷ୍ଟ ଆମେ ଦେଖିବା ସିମ୍ପଲ୍ ଏପିଥିଲିଆଲ ଟିସୁ। ତ ସିମ୍ପଲ୍ ଏପିଥିଲିୟମ୍ ଟିସୁ କ'ଣ? Simple epithelium consist of single layer of cells. ଯେଉଁ ସିମ୍ପଲ୍ ଏପିଥିଲିୟମ୍ ଟିସୁଟା ସେ କ'ଣ କରେ? ସିଙ୍ଗଲ୍ ଲେୟାରରେ ରହିଥାଏ, ଯାହାକୁ କି ସେ ସେଲ୍ ମାନଙ୍କୁ, ସିଙ୍ଗଲ ଲେୟାରର ସେଲ୍ ମାନଙ୍କୁ ନେଇକି ସେ ଗଠିତ। Is divided into four types. ଏ ଯେଉଁ ସିମ୍ପଲ୍ ଏପିଥିଲିୟମଟା ହେଉଛି ଚାରି ପ୍ରକାରର। ତମେ କହିଲି ଆମର ଟିସ୍ୟୁ ମାନେ ହେଲେ ଚାରି ପ୍ରକାରର, କିନ୍ତୁ ସେଇ ଚାରି ପ୍ରକାର ଟିସ୍ୟୁ ମଧ୍ୟ ଆହୁରି ସବ୍ ଡିଭିଜନ୍ ହେଇଛନ୍ତି, ଆହୁରି ସେମାନେ ଭାଗ ଭାଗ ହେଇଛନ୍ତି ସେମାନେ ଆକାର ପ୍ରକାର ହିସାବରେ ଆଉ ସେମାନଙ୍କର ଫଙ୍କସନ୍ ହିସାବରେ ସେମାନେ ଭାଗ ହେଇଛନ୍ତି। ତେଣୁ ଆମେ ପ୍ରଥମେ ଦେଖିଲେ ଯେ ଏପିଥିଲିୟମ୍ ଟିସ୍ୟୁ, ଏଇ ଏପିଥିଲିୟମ୍ ଟିସ୍ୟୁ ମଧ୍ୟ ଏହା ଚାରି ଭାଗରେ ବିଭକ୍ତ ହେଲା। ତ କ'ଣ କ'ଣ? It is usually found on the absorptive or secretory surface. ଏହା କେଉଁଠି କେଉଁଠି ଦେଖିବାକୁ ମିଳିଥାଏ ଏଇ ସିମ୍ପଲ୍ ଏପିଥିଲିୟମଟା? ଯେଉଁଠି ଅବଜର୍ଭେଟିଭ୍ ଆଉ ସିକ୍ରେଟୋରୀ ସର୍ଫେସ୍ ଅଛି, ଯେଉଁଠି ତୁମର ଅବଜର୍ଭ ହେଉଛି କୌଣସି ଜିନିଷ, ମାନେ ଭେଦି ଯାଉଛି ଆଉ ସେଇଠୁ କିଛି ସିକ୍ରେସନ୍ ହେଉଛି, ମାନେ ସେଇଠୁ କିଛି ଝରଉଛି, ଏହିପରି ସର୍ଫେସ୍ରେ ଏହା ଦେଖିବାକୁ ମିଳିଥାଏ। ତ କେଉଁଠି? ତମ ସ୍କିନ୍ଟା ଗୋଟେ ଜାଗା, ଗୋଟେ ହେଲା ମାଉଥଟା ଗୋଟେ, ଏମିତି ସବୁ ଜାଗାରେ, ମାନେ ଯେଉଁଠି ତୁମର ସବୁ କିଛି ମିଳେ। ଯେମିତି ତୁମେ ଗାଧେଇକି ବାହାରିବ, ପାଣିଟା ତୁମ ଦେହରେ ଅବଜର୍ଭ କରୁଛି ନାହିଁ? କିଛି ତେଲ ଲଗେଇଲ କି ଲୋସନ୍ ଲଗେଇଲ, ସେ କ'ଣ କରୁଛି? ତୁମ ସ୍କିନ୍ରେ ଅବଜର୍ଭ କରୁଛି। ଯେମିତି ତୋର ମାଉଥରେ ତୁମର ଲାଳ ମଧ୍ୟ ସିକ୍ରେସନ୍ ହେଉଛି, ହେଲା। ତ ସେମିତି ଯେଉଁଠି ତୁମର ଅବଜର୍ଭ ହେଉଥିବ ଆଉ ସିକ୍ରେସନ୍ ହେଉଥିବ, ସେଇ ସର୍ଫେସ୍ ମାନଙ୍କରେ ଏଇ ସିମ୍ପଲ୍ ଏପିଥିଲିୟମ୍ ଦେଖିବାକୁ ମିଳିଥାଏ। But never on the surface subject to stress. କିନ୍ତୁ କେଉଁଠି ଦେଖିବାକୁ ମିଳିନଥାଏ? ଯେଉଁଠି ଯେଉଁ ସର୍ଫେସ୍ରେ ତୁମର ଷ୍ଟ୍ରେସ୍ ପଡ଼ୁଛି, ମାନେ ଯେଉଁଠି ତୁମର ଚାପ ପଡ଼ୁଛି। ଚାପ କେଉଁ ଜାଗାରେ ପଡ଼ୁଛି? ତୁମ ପାଦ ତଳେ ଆଉ ତୁମ ପାପୁଲିରେ, ହେଲା। ତ ଯେଉଁ ସର୍ଫେସ୍ରେ ଷ୍ଟ୍ରେସ୍ ପଡ଼ୁଛି, ସେଇ ଜାଗାରେ ଏ ସିମ୍ପଲ୍ ଏପିଥିଲିୟମଟା ଦେଖିବାକୁ ମିଳିନଥାଏ। କିନ୍ତୁ ଆମର ବଡ଼ିରେ ପୁରା ଯେଉଁ ସର୍ଫେସ୍ରେ, ସ୍କିନ୍ରେ ଏହା ଦେଖିବାକୁ ମିଳିଥାଏ। The types are named according to the shape of the cells. ହେଲା। ତ ଏଇ ଯେଉଁ ଟାଇପ୍ ଗୁଡ଼ାକ ରହିଲେ ଆମର ସିମ୍ପଲ୍ ଏପିଥିଲିୟମ୍ ଯେଉଁ ଚାରିଟା ପ୍ରକାର ରହିଲେ, ସେ ଟାଇପ୍ ଗୁଡ଼ାକ ସେମାନଙ୍କର ନାମକରଣ ହେଇଛି ତାଙ୍କର ଆକାର ଆଉ ପ୍ରକାର ହିସାବରେ, ହେଲା। ସିମ୍ପଲ୍ ଏପିଥିଲିୟମର ଚାରି ପ୍ରକାର ଅଛି, ଚାରି ପ୍ରକାର ଭାଗ ହେଇଛି, କିନ୍ତୁ ସେମାନଙ୍କର ନାମ ସେମାନଙ୍କର ସେପ୍ ଆଧାରରେ, ସେମାନଙ୍କର ଆକାର ପ୍ରକାରର ଦୃଷ୍ଟିକୋଣରୁ ସେମାନଙ୍କୁ ନାମକରଣ କରାଯାଇଛି। Which differ according to their function. ଆଉ ସେମାନେ ପରସ୍ପରର ଫଙ୍କସନ୍ ହିସାବରେ ମଧ୍ୟ ସେମାନେ ପରସ୍ପର ଠାରୁ ଭିନ୍ନ। ସେମାନଙ୍କର ଫଙ୍କସନ୍କୁ ଦେଖିବାକୁ ଗଲେ ପରସ୍ପରର ଫଙ୍କସନ୍ ମଧ୍ୟ ଭିନ୍ନ ଅଟେ। The more active the tissue, the taller the cells. The more active the tissue, the taller the cells. ମାନେ ଯେଉଁଠି ତୁମର ଆମର ଟିସ୍ୟୁ ମାନେ ବେଶୀ ଆକ୍ଟିଭ୍ ଥାନ୍ତି, ଆମ ବଡ଼ିରେ ଯେଉଁଠି ଟିସ୍ୟୁ ମାନେ ଅଧିକ ଆକ୍ଟିଭ୍ ଥାନ୍ତି, ସେଇ ଜାଗାର ସେଲ୍ ମାନେ ହିଁ ବହୁତ ଲମ୍ବା ଲମ୍ବା ଥାନ୍ତି। ବୁଝିଲ? ଆମର ଏପିଥିଲିୟମ୍ ଟିସ୍ୟୁ ହେଲା, ଆମର ଟିସ୍ୟୁ ହେଲା ଚାରି ପ୍ରକାରର। ଗୋଟେ ହେଲା ଏପିଥିଲିୟମ୍ ଟିସ୍ୟୁ, ଗୋଟେ ହେଲା connective tissue, muscular tissue and nervous tissue. ତ ଆମେ ପ୍ରଥମେ ଦେଖିଲେ ଏପିଥିଲିୟମ୍ ଟିସ୍ୟୁ। ଏଇ ଏପିଥିଲିୟମ୍ ଟିସ୍ୟୁ ହେଲା ଦୁଇ ପ୍ରକାରର, ଗୋଟେ ହେଲା ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁ, ଗୋଟେ ଷ୍ଟ୍ରାଟିଫାଇଡ୍ ଏପିଥିଲିୟମ୍ ଟିସ୍ୟୁ। ଏଇ ଯେଉଁ ଆମର ଏପିଥିଲିୟମ୍ ଟିସ୍ୟୁଟା ଆମର କେଉଁଠି ଦେଖିବାକୁ ମିଳିଥାଏ? ଏଇଟା ଆମର ବଡ଼ିର କଭରିଂରେ ଦେଖିବାକୁ ମିଳିଥାଏ and lining of the cavity ଟ୍ୟୁବ୍ରେ ଦେଖିବାକୁ ମିଳିଥାଏ, ହେଲା। କିନ୍ତୁ ୟାର ସେଲ୍ ମାନେ ସବୁ ଲାଗି ଲାଗିକିରି ଟାଇଟଲି ପ୍ୟାକ୍ ହେଇକି ଥାନ୍ତି, ସେମାନଙ୍କ ମଧ୍ୟରେ କୌଣସି ମ୍ୟାଟ୍ରିକ୍ସ ନଥାଏ, ହେଲା। ତାପରେ ଏଇଟା ଯେଉଁ ଦୁଇ ପ୍ରକାର ରହିଲା, ଗୋଟେ ହେଲା ସିମ୍ପଲ୍, ଗୋଟେ ହେଲା ଷ୍ଟ୍ରାଟିଫାଇଡ୍। ଏ ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁଟା ସିଙ୍ଗଲ ଲେୟାରକୁ ନେଇ ଗଠିତ ଆଉ ଏହା ଅଧିକାଂଶ ଆମର ଅବଜର୍ଭେଟିଭ୍ ଆଉ ସିକ୍ରେଟୋରୀ ସର୍ଫେସ୍ରେ ଦେଖିବାକୁ ମିଳିଥାଏ, କିନ୍ତୁ ଯେଉଁଠି ବେଶୀ ଷ୍ଟ୍ରେସ୍ ପଡ଼ିଥାଏ ସେ ଜାଗାରେ ସେ ଦେଖିବାକୁ ମିଳିନଥାଏ। ଏଇମାନେ ଯେଉଁ ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁ, ସେମାନଙ୍କର ଆକାର ପ୍ରକାର ଅନୁସାରେ ସେମାନଙ୍କୁ ନାମକରଣ କରାଯାଇଛି ଆଉ ସେମାନଙ୍କର ଫଙ୍କସନ୍ ଆଧାରରେ ସେମାନେ ପରସ୍ପର ଠାରୁ ଭିନ୍ନ ଅଟନ୍ତି। ଆଉ ଯେଉଁ ଆକ୍ଟିଭ୍ ଟିସ୍ୟୁ ମାନେ ଆମ ବଡ଼ିରେ ଯେଉଁଠି ଥାଆନ୍ତି, ସେଇଠାକାର ସେଲ୍ ମାନେ ଅଧିକ ଲମ୍ବା ଥାଆନ୍ତି। ଏତିକ ବୁଝିଗଲ? ତାପରେ ଦେଖିବା ଆମେ ଯେଉଁ ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁଟା କେତେ ପ୍ରକାରର। ଆମେ ଦେଖିଛେ ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁ ଚାରି ପ୍ରକାରର, ତେଣୁ ଆମେ ଗୋଟେ ଗୋଟେ କରିକି କଭର କରିବା। ତେଣୁ ଚାରି ପ୍ରକାର କ'ଣ କ'ଣ? ସ୍କ୍ୱାମସ୍ ଏପିଥିଲିୟମ୍ ଟିସ୍ୟୁ, ତାପରେ କ୍ୟୁବଏଡାଲ ଏପିଥିଲିଆଲ ଟିସ୍ୟୁ, ତାପରେ columnar epithelial tissue and ସିଲିଏଟେଡ୍ ଏପିଥିଲିୟମ୍ ଟିସ୍ୟୁ। ଏଇ ଚାରି ପ୍ରକାର ଟିସ୍ୟୁ। ଏଇ ଏପିଥିଲିୟମ୍ ଟିସ୍ୟୁ, ଏଇ ଯେଉଁ ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁଟା ଚାରି ପ୍ରକାରର। ଗୋଟେ ହେଲା ସ୍କ୍ୱାମସ୍ ଏପିଥିଲିୟମ୍ ଟିସ୍ୟୁ, ଗୋଟେ ହେଲା କ୍ୟୁବୋଇଡ୍ ଏପିଥିଲିୟମ୍ ଟିସ୍ୟୁ, ଗୋଟେ ହେଲା କଲମୁନାର ଏପିଥିଲିୟମ୍ ଟିସ୍ୟୁ, ଆଉ ଗୋଟେ ହେଲା ସିଲିଏଟେଡ୍ ଏପିଥିଲିୟମ୍ ଟିସ୍ୟୁ। ତେଣୁ ଏଇ ଗୋଟେ ଗୋଟେକୁ ଆମେ ଦେଖିବା। ତ ସ୍କ୍ୱାମସ୍ ଏପିଥିଲିୟମ୍ ଟିସ୍ୟୁ କ'ଣ ହେଲା? ତ ଏ squamous epithelium tissue, it is composed of a single layer of a flattened cell. ତ ଏହା କେଉଁଥିରୁ ତିଆରି ହେଇଥାଏ? ଫ୍ଲାଟ୍ ଫ୍ଲାଟ୍ ସେଲ୍ ମାନଙ୍କୁ ନେଇ ଗଠିତ। ଫ୍ଲାଟ୍ ସେଲ୍ ମାନେ କ'ଣ? ଚେପ୍ଟା ଚେପ୍ଟା, ଚଉଡ଼ା ଚଉଡ଼ା ସେଲ୍କୁ ନେଇ ଗଠିତ ହେଇଥାଏ ସ୍କ୍ୱାମସ୍ଟା। The cells fit closely together like flat stones, forming a very smooth membrane. ତ ୟାର ସେଲ୍ ମାନେ କ'ଣ ହୁଅନ୍ତି? ବହୁତ ଲାଗି ଲାଗିକିରି ପରସ୍ପର ସହିତ ଲାଖିକରି ହେଇକି ଲାଗି ଲାଗିକିରି ଥାଆନ୍ତି ପାଖ ପାଖରେ। ଆଉ ସେଗୁଡ଼ାକ ଫ୍ଲାଟ୍ ଷ୍ଟୋନ୍, ଯେମିତି ଆମର ଚଉଡ଼ା ଚଉଡ଼ା ପଥର ମାନେ ଯେମିତି ଲାଗିକିରି ଭୂଇଁରେ ଥାଆନ୍ତି, ହେଲା, ଆମର ଫ୍ଲୋର୍ଟା, ସେମିତି ସେମାନେ ପରସ୍ପର ଲାଗି ରହିଥାନ୍ତି। Forming a very smooth membrane. ଆଉ ଗୋଟେ ବହୁତ କୋମଳ ମେମ୍ବ୍ରେନ୍କୁ ସେମାନେ ଫର୍ମ କରନ୍ତି। କିଏ? ଏଇ ସ୍କ୍ୱାମସ୍ ଏପିଥିଲିୟମ୍ ଟିସ୍ୟୁଟା ତାର ଯେଉଁ ମେମ୍ବ୍ରେନ୍କୁ ତିଆରି କରନ୍ତି, ସେଇଟା ବହୁତ ସ୍ମୁଥ୍ ଥାଏ। ତ ଦେଖ, ଏଇଠି ଆମର ସେଇ ସ୍କ୍ୱାମସ୍ ଏପିଥିଲିୟମ୍ ଟିସ୍ୟୁର ସେ ଗୋଟେ ଡାୟାଗ୍ରାମ ଦେଇଛି, ହେଲା। ଦେଖ, ଇଏ କ'ଣ କରୁଛି? ବେସମେଣ୍ଟରେ ଲାଗିକିରି ଅଛି। ବେସମେଣ୍ଟ କ'ଣ? ତଳଟା, ତାର ବେସ୍ଟା। ବେସ୍ ମାନେ କ'ଣ? ଭୂଇଁ। ଏ ଭୂଇଁକି ସେମାନେ ଲାଗିକିରି ଅଛନ୍ତି ଆଉ ସେମାନେ ସବୁ ପାଖରେ ପାଖରେ ସବୁ ଲାଗିକିରି ଅଛନ୍ତି। ଦେଖୁଛ କେମିତି କ୍ଲୋଜଲି ପ୍ୟାକ୍ଡ ହେଇକି ଅଛନ୍ତି? ତା ମଝିରେ କୌଣସି ଜାଗା ନାହିଁ। ପରସ୍ପର ସହିତ ସେମାନେ ସଂଯୁକ୍ତ ହେଇକି ଅଛନ୍ତି। ଆଉ କ'ଣ? ସେମାନେ ଫ୍ଲାଟ୍ ଅଛନ୍ତି। ଫ୍ଲାଟ୍ ମାନେ କ'ଣ? ଚଉଡ଼ା ଚଉଡ଼ା, ଚେପ୍ଟା ଚେପ୍ଟା। ଦେଖ, କେତେ କେତେ ଚଉଡ଼ା ଚଉଡ଼ା ଅଛନ୍ତି ସେମାନେ, ଲାଗି ଲାଗିକରି ପାଚ ପାରେ ଗୋଛି କରି ଅଛନ୍ତି। Lie on the basement membrane. ସେ ବେସମେଣ୍ଟ ମେମ୍ବ୍ରେନ୍ କ'ଣ? ତଳକୁ ପୁରା ଲାଗିକି ରହିବା। ଆଉ ସ୍କ୍ୱାମସ୍ ଏପିଥିଲିୟମ୍ ସେଲ୍, ଏଇଗୁଡ଼ାକ ହେଉଛନ୍ତି ସେଲ୍। ଗୋଟେ ଗୋଟେ ଯେଉଁ ଗୋଲ ଗୋଲ ତୁମେ ଦେଖୁଛ, ଏରା ସବୁ ଗୋଟେ ଗୋଟେ ସେଲ୍। କେତେ ଗୁଡ଼ିଏ ସେଲ୍କୁ ନେଇ ଟିସ୍ୟୁ ଗଠିତ ବୋଲି ଆମେ ପଢ଼ି ଆଗରୁ ପଢ଼ିଛେ। ତେଣୁ ସ୍କ୍ୱାମସ୍ ଏପିଥିଲିୟମ୍ ଟିସ୍ୟୁଟା ଦେଖିବାକୁ ଏମିତି ପୁରା ଫ୍ଲାଟ୍ ଫ୍ଲାଟ୍ ସେଲ୍ ମାନେ ଆଉ ପରସ୍ପର ପୁରା ସଂଯୁକ୍ତ ହେଇକି ଏମାନେ ଥିବେ। ତ diffusion takes place freely through these thin, smooth, inactive lines of the following structure. ତ ତାର ଡିଫ୍ୟୁଜନ୍ ମାନେ ତାର ଯେଉଁ ବିଭାଜନ ହେଇଥାଏ, ଫ୍ରିଲି ହେଇଥାଏ ଆଉ ବହୁତ ପତଳା ଆଉ କୋମଳ ଇନ୍ଆକ୍ଟିଭ୍ ଲାଇନ୍, ବହୁତ ପତଳା ଓ କୋମଳ ଇନ୍ଆକ୍ଟିଭ୍ ଲାଇନିଂରେ ସେମାନେ ପରିଣତ ହେଇଥାନ୍ତି। ଯେମିତିକି ଆମର ହାର୍ଟର କଭର୍ ହେଲା, ଆମ ହାର୍ଟ ଉପରେ ଯେଉଁ କଭରଟା ଦେଖିବାକୁ ମିଳିଥାଏ ଗୋଟେ ପରତଟେ, ଆଉ ବ୍ଲଡ଼ ଭେସେଲ୍ସ ମାନଙ୍କର ଲାଇନିଂରେ ଥାଏ। ବ୍ଲଡ଼ ଭେସେଲ୍ସ ମାନଙ୍କର ହେଲା, ବ୍ଲଡ଼ ଭେସେଲ୍ସ ମାନଙ୍କର ପରତରେ, ଏଇଟା ମାନଙ୍କର ବ୍ଲଡ଼ ଭେସେଲ୍ସ ରହିଲା, ତାର ପରତରେ ସେ ଲାଗିକିରି ରହିଥାଏ। ଆଉ ଆଲଭୋଲି ଅଫ୍ the lungs, ଆମ ଲଙ୍ଗସର ଆଲଭୋଲିରେ ମଧ୍ୟ ଲାଗିକରି ଥାଆନ୍ତି ଏମାନେ। ଆଉ ଲିମ୍ଫ ଭେସେଲ୍ସ, ଯେତେବେଳେ ତୁମକୁ ଲିମ୍ଫାଟିକ୍ ସିଷ୍ଟମ୍ ଆମେ ପଢ଼େଇବା, ସେଇ ସମୟରେ ତୁମେ ଜାଣିବ ଲିମ୍ଫ ମାନେ କ'ଣ। ଆମ ବଡ଼ିରେ ଗୋଟେ କ୍ଲିୟର ଲିକ୍ୱିଡ଼ ଫ୍ଲୁଇଡ଼ ଅଛି, ଯେଉଁଟାକି ଆମ ବଡ଼ିକୁ ପ୍ରୋଟେକ୍ସନ୍ ଦେଇଥାଏ। ଯେମିତି ଆମ ବ୍ଲଡ଼ଟା ଆମ ବଡ଼ିରେ ସେ ପୁରା ଫ୍ଲୋ କରୁଛି ସବୁଆଡ଼େ, ସେମିତି ଲିମ୍ଫ ମଧ୍ୟ ଅଛନ୍ତି, ଯେଉଁମାନେ କି ଗୋଟେ କ୍ଲିୟର ଲିକ୍ୱିଡ଼ ଅଛନ୍ତି, ୱାଟର ଭଳିଆ ସବଷ୍ଟାନ୍ସ ଗୋଟେ, ସେମାନେ ମଧ୍ୟ ଆମ ବଡ଼ିରେ ଫ୍ଲୋ କରୁଥାନ୍ତି। ସେମାନଙ୍କର ଛୋଟ ଛୋଟ ଭେସେଲ୍ସ ମାନେ ଥାନ୍ତି, ପତଳା ପତଳା ଭେସେଲ୍ସ। ସେଇ ଭେସେଲ୍ ମାନଙ୍କର ଲାଇନିଂରେ ମଧ୍ୟ ଏଇ ସ୍କ୍ୱାମସ୍ ଏପିଥିଲିୟମଟା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ କେଉଁଠି କେଉଁଠି ଦେଖିବାକୁ ମିଳିଲା? ଆମର ହାର୍ଟର କଭରିଂରେ, ବ୍ଲଡ଼ ଭେସେଲ୍ସର ଲାଇନିଂରେ ଆଉ ଆଲଭୋଲି ଅଫ୍ the ଲଙ୍ଗସରେ। ଆମ ଲଙ୍ଗସରେ ଯେଉଁ ଛୋଟ ଛୋଟ ଆଲଭୋଲି ଅଛନ୍ତି, ଆଲଭୋଲି ମାନେ କ'ଣ? ଅଙ୍ଗୁର ପେନ୍ଥା ଭଳିଆ ସବୁ ଛୋଟ ଛୋଟ ଆଲଭୋଲି ଅଛନ୍ତି ଆମ ଲଙ୍ଗସରେ, ଯେଉଁଠିକି ତୁମର ଗ୍ୟାସଟା ଏକ୍ସଚେଞ୍ଜ ହେଉଥାଏ, ସେଇଠି ଦେଖିବାକୁ ମିଳିଥାଏ। ଆଉ ଆମର ଲିମ୍ଫ ଭେସେଲ୍ସ ମାନଙ୍କରେ ମଧ୍ୟ ଏଇ ସ୍କ୍ୱାମସ୍ ଏପିଥିଲିଆଲଟା ଦେଖିବାକୁ ମିଳିଥାଏ, ହେଲା। ତାପରେ ଆମେ ଦେଖିବା କ୍ୟୁବିଡାଲ ଏପିଥିଲିୟମ୍ ଟିସ୍ୟୁ, ହେଲା। ତ ଏ କ୍ୟୁବିଡାଲ ଏପିଥିଲିୟମ୍ ଟିସ୍ୟୁଟା ଆମେ ଦେଖିବା। This consist of a cube shaped cells. ଯେହେତୁ ଏହା କ୍ୟୁବିଡାଲ ତାର ନାଁ ହେଇଛି, କାରଣ ତାର ସେଲ୍ ମାନେ ଦେଖିବାକୁ କ୍ୟୁବ୍ ଭଳିଆ। କ୍ୟୁବ୍ ମାନେ କ'ଣ? ଗୋଲ ଗୋଲ, ହେଲା, କ୍ୟୁବ୍ ଭଳିଆ ଦେଖିବାକୁ। ଫିଟିଂ କ୍ଲୋଜଲି ଟୁଗେଦର, ଆଉ ସେମାନେ କ'ଣ ପରସ୍ପର ସହିତ ଲାଗି ଲାଗିକିରି ଅଛନ୍ତି। Lying on a basement membrane. ଏହା ବେସମେଣ୍ଟର ମେମ୍ବ୍ରେନ୍ର ସହିତ ଲାଗିକି ଅଛନ୍ତି। ଦେଖ, ୟା ସେଲ୍ର ସବୁ କ୍ୟୁବ୍ ଭଳିଆ ଗୋଲ ଗୋଲ, ହେଲା, କ୍ୟୁବ୍ କ୍ୟୁବ୍ ଅଛନ୍ତି ଆଉ ଏ ବେସମେଣ୍ଟ ମେମ୍ବ୍ରେନ୍ ସହିତ ସେମାନେ ଲାଗିକରି ରହିଲେ, ହେଲା।
It forms the tubules of the kidney. ହେଲା, ଏହା କ'ଣ ତିଆରି କରେ? ଆମର କିଡ଼ନୀର ଟ୍ୟୁବଲ୍, ମାନେ ଆମର କିଡ଼ନୀର ଟ୍ୟୁବ୍ ମାନେ କ'ଣ? ନଳୀ। ହେଲା, କିଡ଼ନୀର ଟ୍ୟୁବଲ୍ ଗୁଡ଼ାକୁ ମଧ୍ୟ ଇଏ ଫର୍ମ କରିଥାଏ। କିଏ? Cuboidal epithelium tissue, and is found in some glands. ଆଉ କେଉଁଠି ମିଳିଥାଏ? ଗ୍ଲାଣ୍ଡ ମାନଙ୍କରେ, କିଛି ଗ୍ଲାଣ୍ଡ ମାନଙ୍କରେ ମଧ୍ୟ ଏହି କ୍ୟୁବୋଇଡାଲଟା ଦେଖିବାକୁ ମିଳିଥାଏ। Cuboidal epithelium is actively involved in secretion, absorption and excretion. ତ ଯେଉଁ କ୍ୟୁବୋଇଡାଲ ଏପିଥିଲିୟମ୍ ଟିସ୍ୟୁଟା, ତାର କାମ ହେଲା ସେ କ'ଣ କରିବ? ସିକ୍ରେସନ୍ କରିବ, ଅବଜରଭେସନ୍ କରିବ ଆଉ ଏକ୍ସକ୍ରିଏସନ୍ କରିବ। ସିକ୍ରେସନ୍ ମାନେ କ'ଣ? ସେ ତାହା ଭିତରୁ କିଛି ଝରିବ। ସିକ୍ରେସନ୍ ମାନେ ଝରିବା। ଆଉ ଅବଜରଭେସନ୍ ମାନେ କ'ଣ? ଶୋଷଣ କରିବା, ବେଶ ତା ଦେହରେ ସେ ମିଳିଯିବ। ଆଉ ଏକ୍ସକ୍ରିଏସନ୍ ମାନେ କ'ଣ? ତା ଦେହରୁ ବହିଷ୍କାର କରିବା। ତେଣୁ ଏ କ୍ୟୁବିଡାଲର କାମ ହେଲା ସେ କ'ଣ କରିବ? ସିକ୍ରେସନ୍ କରିବ, ଅବଜରଭେସନ୍ କରିବ ଆଉ ଏକ୍ସକ୍ରିଏସନ୍ କରିବ। ସେଥିପାଇଁ ତ ଆମର ଯେଉଁ କିଡ଼ନୀର ଟ୍ୟୁବଲ୍ସ ମାନଙ୍କରେ ଦେଖିବାକୁ ମିଳୁଛି। କାରଣ କିଡ଼ନୀରେ ଯେତେବେଳେ ତୁମେ ଫିଲ୍ଟ୍ରେସନ୍ ଚାପ୍ଟର ପଢ଼ିବ, ହେଲା, ଏକ୍ସକ୍ରିଏସନ୍ ଚାପ୍ଟର ତୁମକୁ ପଢ଼ାଯିବ, ସେଇ ସମୟ ଦେଖିବ ତୁମେ କିଡ଼ନୀର ଫଙ୍କସନ୍ କେମିତି ହେଉଛି, କେମିତି ଆମ ବ୍ଲଡ଼ଟା ଫିଲ୍ଟ୍ରେସନ୍ ହେଉଛି ଆଉ ସେଇଥିରୁ ୟୁରିନ୍ ତୁମର ଫର୍ମେସନ୍ ହେଉଛି। ସେ ଯେଉଁ କିଡ଼ନୀର ଟ୍ୟୁବଲ୍ ମାନେ ଥାଆନ୍ତି, କିଡ଼ନୀରେ ଯେଉଁ ଆମର ଟ୍ୟୁବ୍ ମାନେ ଥାଆନ୍ତି, ଟ୍ୟୁବ୍ ମାନେ କ'ଣ? ନଳୀ। ସେ ନଳୀରେ ସବୁ ପ୍ରକାର ତୁମର ଛଣା କାର୍ଯ୍ୟଟା ହେଇଥାଏ, ଅବଜରଭେସନ୍ ହେଇଥାଏ, ସିକ୍ରେସନ୍ ହେଇଥାଏ। ସେଥିପାଇଁ ଏ କ୍ୟୁବିଡାଲ ଏପିଥିଲିୟମଟା ତାର କାମ ହେଲା କ'ଣ? Secretion, observation and excretion. ସେଥିପାଇଁ ଆମର କିଡ଼ନୀର ଟ୍ୟୁବଲ୍ରେ ସେ ଦେଖିବାକୁ ମିଳିଥାଏ। ଆଉ ଗ୍ଲାଣ୍ଡ ମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥାଏ, କାରଣ ଗ୍ଲାଣ୍ଡ ମାନଙ୍କରୁ ମଧ୍ୟ ସବୁ ତୁମର ହରମୋନ୍ ଆଉ ଏନଜାଇମ୍ ସବୁ ସିକ୍ରେସନ୍ ହେଉଛି, ହେଲା କି? ତେଣୁ ସେ ଗ୍ଲାଣ୍ଡ ମାନଙ୍କରେ ମଧ୍ୟ ତାର ଲାଇନିଂରେ ମଧ୍ୟ ଏ କ୍ୟୁବିଡାଲଟା ଦେଖିବାକୁ ମିଳିଥାଏ। ତାପରେ ଆମେ ଦେଖିବା।
ତାପରେ ଆମେ ସିଲିଏଟେଡ୍ ଏପିଥିଲିୟମ୍ ଟିସ୍ୟୁକୁ ଦେଖିବା। ହେଲା, ତ ସିଲିଏଟେଡ୍ ଏପିଥିଲିୟମ୍ ଟିସ୍ୟୁ କ'ଣ? This is formed by columnar cells. ଏହା କ'ଣ? କଲମୁନାର ସେଲ୍ସ ମାନଙ୍କୁ ନେଇକି ତିଆରି ହେଇଛି। କଲମୁନାର ସେଲ୍ସ ମାନେ କ'ଣ? ଦେଖିବାକୁ ଆଙ୍ଗୁଠି ଭଳିଆ, ହେଲା, ଆଙ୍ଗୁଠି ଭଳିଆ ଷ୍ଟ୍ରକ୍ଚର, ଯେଉଁଟାକି ତୁମେ ଦେଖିପାରୁଥିବ। ଏଠି ଦେଖ, ସବୁ କଲମ କଲମ ଭଳିଆ ଲମ୍ବା ଲମ୍ବା, ହେଲା। କଲମୁନାର ସେଲ୍ସ ମାନଙ୍କୁ ନେଇକି ଏ କଲମୁନାର ଏପିଥିଲିୟମ୍ ଟିସ୍ୟୁ ଫର୍ମ ହେଇଛି, ମାନେ ତିଆରି ହେଇଛି, which have fine hair like process called cilia. ତାଙ୍କମାନଙ୍କ ପାଖରେ କ'ଣ ବହୁତ ସୂକ୍ଷ୍ମ ଆଉ ହେୟାର ଲାଇକ୍ ଷ୍ଟ୍ରକ୍ଚର ମାନେ ଅଛନ୍ତି। ଏଗୁଡ଼ିକ ସବୁ ବହୁତ ସୂକ୍ଷ୍ମ, ବହୁତ ପତଳା ପତଳା, ମାନେ ରୁମ ଭଳିଆ ଷ୍ଟ୍ରକ୍ଚର ମାନେ ଦେଖିବାକୁ ମିଳିଥାନ୍ତି। ୟାର ଏଇ ଯେଉଁ ସେଲ୍ ମାନଙ୍କର ଉପରେ କିନା ଶୀର୍ଷରେ ବହୁତ ସିଲିଆ ଭଳିଆ ଷ୍ଟ୍ରକ୍ଚର ଦେଖିବାକୁ ମିଳିଥାଏ। ରୁମ ଭଳିଆ ଗୋଟେ ଷ୍ଟ୍ରକ୍ଚର ଦେଖିବାକୁ ମିଳିଥାଏ, ଯାହାକୁ କ'ଣ କହନ୍ତି? ସିଲିଆ ବୋଲି କହନ୍ତି। The cilia consist of microtubules. ଏ ଯେଉଁ ସିଲିଆ ମାନେ ହେଲା, ଏମାନେ କ'ଣ କରନ୍ତି? ଏଇ ସିଲିଆ ମାନଙ୍କ ଭିତରେ ମାଇକ୍ରୋଟ୍ୟୁବଲ୍ସ ମାନେ ଥାନ୍ତି inside a plasma membrane that extends from the free border, luminal border of the columnar cells. ଆଉ ସେଥିରେ କ'ଣ କରନ୍ତି? ମାଇକ୍ରୋଟ୍ୟୁବଲ୍ସ ମାନେ ଥାନ୍ତି, ଯେଉଁଟାକି ଆମର ପ୍ଲାଜମା ମେମ୍ବ୍ରେନ୍ ହେଲା, ଯେଉଁଟାକି ଆମର ପ୍ଲାଜମା ମେମ୍ବ୍ରେନ୍ ଭଳିଆ କାମ ମାନେ ଏକ୍ସଟେଣ୍ଡ କରିଥାଏ ଗୋଟେ ମାନେ ପୁରା ବ୍ୟାପ୍ତ ହେଇଥାଏ ଫ୍ରମ୍ the free border ହେଲା ଅଫ୍ the କଲମୁନାର ସେଲ୍ସ। ଏ ଯେଉଁ କଲମୁନାର ସେଲ୍ସ ମାନଙ୍କ ଉପରେ ଏମାନେ ଗୋଟେ ମେମ୍ବ୍ରେନ୍, ପ୍ଲାଜମା ମେମ୍ବ୍ରେନ୍ ଭଳିଆ ଏମାନେ କ'ଣ କରନ୍ତି? ବ୍ୟାପ୍ତ ହୋଇଥାନ୍ତି। ଯେହେତୁ ଆମର ଏଇ ଯେଉଁ ଏପିଥିଲିୟମ୍ ଟିସ୍ୟୁ ବିଷୟରେ ଆମେ ପଢ଼ୁଛେ, ଏପିଥିଲିୟମ୍ ଟିସ୍ୟୁଟା ହେଉଛି ଆମର ବଡ଼ିର ଆଉଟର ସର୍ଫେସ୍ରେ ଥାଏ, ହେଲା। ଏଇଟା ଗୋଟେ ପରତ ମାନେ ବେସମେଣ୍ଟକୁ ପୁରା ଲାଗିକରି ରହିଯାଇଛି। ଦେଖୁଛ, ଏଇଟା କେମିତି ବେସମେଣ୍ଟକୁ ଲାଗିକରି ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଏହା କ'ଣ ହେଉଛି? ଏହା ଗୋଟିଏ ପରତରେ ସେ ତିଆରି ହେଇଛି। ତା ଉପରେ ଆମର ଏ ଯେଉଁ ସିଲିଆ ମାନେ ଅଛନ୍ତି, ଏମାନେ ସବୁ କ'ଣ କରନ୍ତି? ଏ ଯେଉଁ ଆମର ମାଇକ୍ରୋଟ୍ୟୁବଲ୍ସ ନେଇ ଗଠିତ ହେଇଥାନ୍ତି। ଏହା ଆମର ପ୍ଲାଜମା ମେମ୍ବ୍ରେନ୍ ଭଳିଆ ମଧ୍ୟ ଏମାନେ ଏକ୍ସଟେଣ୍ଡ କରିଥାନ୍ତି, ପ୍ଲାଜମା ମେମ୍ବ୍ରେନ୍ ଭଳିଆ ଏମାନେ ପରିବ୍ୟାପ୍ତ ହେଇଥାନ୍ତି। The wave-like movement of many cilia propels the contents of the tubes. The wave-like movement, ଏମାନେ କ'ଣ କରନ୍ତି? ୱେଭ୍ ଭଳିଆ, ଯେମିତି ତୁମର ତରଙ୍ଗ ହେଲା, ଜଳର ତରଙ୍ଗ କେମିତି ସେ ୱେଭ୍ ଭଳିଆ, ଢେଉ ଭଳିଆ, ଏମିତି ଏମିତି ତରଙ୍ଗ ଭଳିଆ ସେମାନେ କ'ଣ କରନ୍ତି? ସେମାନେ ମୁଭମେଣ୍ଟ କରିଥାନ୍ତି। ଦ ୱେଭ୍ ଲାଇକ୍ ମୁଭମେଣ୍ଟ ମାନେ ତରଙ୍ଗ ଭଳିଆ ମାନେ ମୁଭମେଣ୍ଟ କରୁଥାନ୍ତି। Of many cilia propels the contents of the tubes. ମାନେ ଟ୍ୟୁବ୍ରେ ଯାହା କିଛି କଣ୍ଟେଣ୍ଟସ୍ ଥାଏ, ଯେହେତୁ ମାନେ ଟ୍ୟୁବ୍ ମାନଙ୍କରେ ଥାନ୍ତି, ତ ଟ୍ୟୁବ୍ ମାନଙ୍କରେ ଯାହା କିଛି ମ୍ୟୁକସ୍ ଆସିଲା କି ତୁମର ଏୟାର ଆସିଲା, ଯାହା କିଛି ଆସିଲା, ସେମାନେ ତାକୁ କ'ଣ କରନ୍ତି? ପ୍ରପେଲ୍ କରନ୍ତି। ପ୍ରପେଲ୍ ମାନେ କ'ଣ? ଠେଲନ୍ତି ଆଗ ଆଡ଼ିକି ସେମାନେ ପ୍ରପେଲ୍ କରନ୍ତି। Which they line in one direction only. ଯେଉଁଟାକି ସେମାନେ ଯେଉଁ ମ୍ୟୁକସ୍ଟାକୁ ଠେଲନ୍ତି, ସେ କେବଳ ଗୋଟିଏ ଡିରେକ୍ସନକୁ ସେମାନେ ଠେଲନ୍ତି, ଗୋଟିଏ ଡିରେକ୍ସନକୁ ସେମାନେ ତାକୁ ପୁସ୍ କରୁଥାନ୍ତି। Ciliated epithelium is found lining the uterine tube. ହେଲା, ତ ସିଲିଏଟେଡ୍ ଏପିଥିଲିୟମ୍, ଏ ଯେଉଁ ଆମର ସିଲିଏଟେଡ୍ ଏପିଥିଲିୟମଟା, ଏଇଟା କେଉଁଠି ଦେଖିବାକୁ ମିଳିଥାଏ? ଆମର ୟୁଟ୍ରେନ୍ ଟ୍ୟୁବ୍ରେ ଦେଖିବାକୁ ମିଳିଥାଏ। ୟୁଟ୍ରେନ୍ ଟ୍ୟୁବ୍ ମାନେ ଆମର ଯେଉଁ ୟୁଟ୍ରେସ୍ର ଟ୍ୟୁବ୍, ମାନେ ଆମର ଫାଲୋପିଆନ୍ ଟ୍ୟୁବ୍ର ଲାଇନିଂରେ ଦେଖିବାକୁ ମିଳିଥାଏ। ତୁମେ ଯେତେବେଳେ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ିବ, ସେଇ ସମୟରେ ତୁମେ ଭଲରେ ସେଇ ସମୟରେ ହିଁ ଜାଣିବ ଯେ ୟୁଟ୍ରେନ୍ ଟ୍ୟୁବ୍ କ'ଣ। ମାନେ ଆମର ୟୁଟ୍ରେସ୍ରୁ ଗୋଟେ ଟ୍ୟୁବ୍ ଯାଇଥାଏ ଓଭାରି ଆଡ଼କୁ, ହେଲା। ଏଇଟା ଯଦି ଆମର ଗୋଟେ ୟୁଟ୍ରେସ୍ର ଦୁଇ ପଟେ ଦୁଇଟା ଟ୍ୟୁବ୍ ବାହାରିଥାଏ, ୟୁଟ୍ରେସ୍ର ଦୁଇ ପଟେ ଦୁଇଟା ଟ୍ୟୁବ୍ ବାହାରିଥାଏ, ଯେଉଁଟାକି ଆମର ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍କୁ ହିଁ ୟୁଟ୍ରେନ୍ ଟ୍ୟୁବ୍ ବୋଲି କହନ୍ତି, ହେଲା। ତ ଏଇ ୟୁଟ୍ରେନ୍ ଟ୍ୟୁବ୍ର ଲାଇନିଂରେ ମଧ୍ୟ ଏପିଥିଲିୟମ୍ ଟିସ୍ୟୁ ମିଳିଥାଏ। Most of the respiratory passage, ଆଉ ଅଧିକାଂଶ ଆମର ରେସ୍ପିରେଟରୀ ପ୍ୟାସେଜରେ ମଧ୍ୟ ଏହି ଆମର ସିଲିଏଟେଡ୍ ଏପିଥିଲିୟମ୍ ଟିସ୍ୟୁଟା ମିଳିଥାଏ, ସିଲିଏଟେଡ୍ କଲମନାର ଏପିଥିଲିୟମ୍ ଟିସ୍ୟୁଟା ମିଳିଥାଏ। ମାନେ ରେସ୍ପିରେଟରୀ ପ୍ୟାସେଜ୍, ରେସ୍ପିରେଟରୀ ପ୍ୟାସେଜ୍ ମାନେ କ'ଣ? ଆମର ଶ୍ୱସନ ନଳୀ। ଶ୍ୱସନ ନଳୀ ମାନେ କ'ଣ? ଆମର ନାକଠୁ ନେଇକି ଆମର ଟ୍ରାକିଆ, ବ୍ରୋଙ୍କାଇ, ହେଲା, ବ୍ରୋଙ୍କିଓଲ୍ସ, ଏସବୁଥିରେ ତୁମର ଯେମିତି ତୁମର ନାକରେ ତୁମେ ଦେଖିଛ ଛୋଟ ଛୋଟ ସବୁ ରୁମ ଥାଏ, ସେମିତି ନାକର ଭିତର ପଟେ, ହେଲା, ଯେଉଁଟାକି ପୋଷ୍ଟିରିୟର ୱାଲ୍ରେ ମଧ୍ୟ, ସେଇ ଟ୍ରାକ୍ଟରେ ମଧ୍ୟ ଆମର ଏଇ ସିଲିଆ ମାନେ ଦେଖିବାକୁ ମିଳିଥାନ୍ତି। In the uterine tube the cilia propel ova. ତ ୟୁଟ୍ରାଇନ୍ ଟ୍ୟୁବ୍ରେ କ'ଣ ହୁଏ? ଯେଉଁ ସିଲିଆ କ'ଣ କରେ? ଓଭାକୁ, ଓଭ୍ୟୁମ୍, ହେଲା, ଓଭ୍ୟୁମ୍କୁ ଏଠି ସର୍ଟ ଫର୍ମରେ ଓଭା ଲେଖା ହେଇଛି। ସେ ଓଭ୍ୟୁମ୍କୁ କ'ଣ କରେ? ପ୍ରପେଲ୍ କରିଥାଏ, ମାନେ ଠେଲିଥାଏ ଟୁୱାର୍ଡ଼ସ୍ ଦ ୟୁଟ୍ରେସ୍। ଯେତେବେଳେ ତୁମର ଆମର ଯେଉଁ ଓଭାରିରୁ ଯେତେବେଳେ ଆମର ଓଭ୍ୟୁମ୍ଟା ଆସିଥାଏ, ସେ ଆସି କ'ଣ କରେ? ସେ ଏଇ ଟ୍ୟୁବ୍ରେ, ଏଇ ୟୁଟ୍ରେନ୍ ଟ୍ୟୁବ୍ରେ ସେ କ'ଣ କରେ? ଆସିକି ରହେ। ତ କ'ଣ ହୁଏ? ସେ ସିଲିଆ ମାନେ ତାକୁ କ'ଣ କରନ୍ତି? ୟୁଟ୍ରେସ୍ ଭିତରକୁ ତାକୁ ଠେଲନ୍ତି ସେ ଓଭ୍ୟୁମ୍କୁ। And in the respiratory passage they propel mucus towards the throat. ଆଉ ରେସ୍ପିରେଟରୀ ପ୍ୟାସେଜରେ ଯେଉଁ ସିଲିଆ ମାନେ ଥାନ୍ତି, ଆମର ଶ୍ୱାସନଳୀରେ ଯେଉଁ ସିଲିଆ ମାନେ ଥାନ୍ତି, ସେମାନେ କ'ଣ କରନ୍ତି? ମ୍ୟୁକସ୍କୁ ଠେଲନ୍ତି। ମ୍ୟୁକସ୍ ମାନେ କ'ଣ? ଯେଉଁ ଲାଳ, ହେଲା, ଲାଳକୁ ଠେଲନ୍ତି କୁଆଡ଼େ? ଟୁୱାର୍ଡ଼ସ୍ ଦ ଥ୍ରୋଟ୍, ମାନେ ଆମର ଗଳା ତକ, ଗଳା ପର୍ଯ୍ୟନ୍ତ ତାକୁ ଠେଲିଥାନ୍ତି। ତେଣୁ ତମେ ଦେଖିଲ ଯେ ଆମର ଏପିଥିଲିୟମ୍ ଟିସ୍ୟୁ ବିଷୟରେ ଆଜି ଆମେ ପଢ଼ିଲେ ଯେ ଟିସ୍ୟୁ ଆମର କେତେ ପ୍ରକାର ରହିଲା, ହେଲା, ଚାରି ପ୍ରକାରର: epithelium tissue, connective tissue, mucus tissue and muscle tissue and nervous tissue. ତ ଏଇ ଚାରି ପ୍ରକାର ଟିସ୍ୟୁ, ତ ସେଇଥିରୁ ଆମେ ଫାଷ୍ଟ ଟିସ୍ୟୁଟା ଆଜି ଆମେ ଦେଖିଲେ ଯେ ଏପିଥିଲିୟମ୍ ଟିସ୍ୟୁ କେତେ ପ୍ରକାରର ହେଲା। ତ ଏପିଥିଲିୟମ୍ ଟିସ୍ୟୁ ହେଲା ଦୁଇ ପ୍ରକାରର। ଗୋଟେ ହେଲା ଆମର ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁ, ଆଉ ଗୋଟେ ହେଲା ଷ୍ଟ୍ରାଟିଫାଇଡ଼୍ ଏପିଥିଲିୟମ୍ ଟିସ୍ୟୁ। ହେଲା, ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁ ଆଉ ଷ୍ଟ୍ରାଟିଫାଇଡ଼୍ ଏପିଥିଲିୟମ୍ ଟିସ୍ୟୁ। ତ ଆମେ ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁକୁ ଆଜି କଭର୍ କଲେ। ଦେଖିଲେ ଆମେ ଯେ ଏଇ ସିମ୍ପଲ୍ ଏପିଥିଲିୟମ୍ ଟିସ୍ୟୁ ମଧ୍ୟ ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ସ୍କ୍ୱାମସ୍ ଏପିଥିଲିୟମ୍ ଟିସ୍ୟୁ, ଗୋଟେ ହେଲା ଆମର କ୍ୟୁବୋଇଡାଲ୍ ଏପିଥିଲିୟମ୍ ଟିସ୍ୟୁ, ଆଉ ଗୋଟେ ହେଲା ଆମର କଲମନାର ଏପିଥିଲିୟମ୍ ଟିସ୍ୟୁ, ତାପରେ ଆମର ଆସିଲା ସିଲିଏଟେଡ୍ ଏପିଥିଲିୟମ୍ ଟିସ୍ୟୁ। ତେଣୁ ଏଇ ଆମେ ଚାରିଟା ଯାକ ଆଜି କଭର୍ କଲେ। ତେଣୁ ଆମେ କାଲି ଦେଖିବା ଯେ ଷ୍ଟ୍ରାଟିଫାଇଡ଼୍ ଏପିଥିଲିୟମ୍ ଟିସ୍ୟୁ କ'ଣ, ଏହାର କାର୍ଯ୍ୟ କ'ଣ, ଏହା କେଉଁଠାରେ ଦେଖାଯାଇଥାଏ। ତ ଆଜି ପାଇଁ ଏତିକି। ଆମେ ବାକିତିକ ଆଉ ଗୋଟେ ଭିଡ଼ିଓରେ ଦେଖିବା।